ସ୍ୱାଧୀନତା ଦିବସରେ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପିଏମ୍ ପୋଷଣ ଖାଦ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ପିଏମ୍ ପୋଷଣ ନୋଡାଲ ଅଫିସର ପୂର୍ବଦିନ ନିର୍ଦ୍ଦେଶନାମା ଜାରି କରିଥିଲେ। ବାସୁଦେବପୁର ବ୍ଲକ ଓ ପୌରପାଳିକା ଅଧୀନ ବିଭିନ୍ନ ସ୍କୁଲରେ ସକାଳେ ଜାତୀୟ ପତାକା ଉତ୍ତୋଳନ କରି ସେଉ ଓ ବୁନ୍ଦିଆ ବାଣ୍ଟିଛନ୍ତି। ବ୍ଲକରେ ଥିବା ଶହ ଶହ ବିଦ୍ୟାଳୟରେ ପିଏମ୍ ପୋଷଣ ଅର୍ଥ ଲୁଟ୍ ହୋଇଛି। ବାସୁଦେବପୁର ବ୍ଲକର 299 ସ୍କୁଲରେ ପିଏମ୍ ପୋଷଣ ଯୋଜନାର ମଧ୍ୟାହ୍ନ ଭୋଜନ ବଣ୍ଟନ କରାଯାଉଛି। ଦାମୋଦରଜୀଉ ସେଣ୍ଟ୍ରାଲ କିଚେନକୁ ଖାଦ୍ୟ ବଣ୍ଟନ ଲାଗି ଦାୟିତ୍ୱ ଦିଆଯାଇଛି। ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ସ୍ୱାଧୀନତା ଦିବସରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କେବଳ ସେଉ ବୁନ୍ଦିଆ ଦେଇ ବିଦା କରିଦେଇଛନ୍ତି। ଭଦ୍ରକ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବେ ବିଭିନ୍ନ ବିଦ୍ୟାଳୟ ଗସ୍ତ କରି ତଦନ୍ତ କଲେ ଅର୍ଥ ଲୁଟ୍ର ଗଳାବାଟ ପଦାକୁ ଆସିବ। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି। Bureau report, live news.